ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ରାଜ୍ୟରେ ବଢ଼ିଲା ଯାତ୍ରୀବାହୀ ବସ୍ ଭଡ଼ା। ଅଟୋମେଟିକ୍ ମେକାନିଜମ୍ ଆଧାରରେ ବସ୍ ଭଡ଼ା ବୃଦ୍ଧି ହୋଇଛି। ସାଧାରଣ ଏବଂ ଏକ୍ସପ୍ରେସରେ 4 ପଇସା ବଢ଼ିବା ସହିତ ଡିଲକ୍ସ ଓ ଏସି ଡିଲକ୍ସରେ 8 ପଇସା ବଢ଼ିଛି। ସେହିଭଳି ସୁପର ପ୍ରିମିୟମରେ 12 ପଇସା ବୃଦ୍ଧି ହୋଇଛି। ବର୍ଦ୍ଧିତ ବସ୍ ଭଡ଼ା ଆଜିଠାରୁ ଲାଗୁ ହୋଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ବଢ଼ିଲା ଯାତ୍ରୀବାହୀ ବସ୍ ଭଡ଼ା। ଅଟୋମେଟିକ୍ ମେକାନିଜମ୍ ଆଧାରରେ ହିଁ ଏହି ଭଡ଼ାକୁ ବୃଦ୍ଧି କରାଯାଇଛି। ସାଧାରଣ ଏବଂ ଏକ୍ସପ୍ରେସରେ 4 ପଇସା ବଢ଼ିବା ସହିତ ଡିଲକ୍ସ ଆଉ ଏସି ଡିଲକ୍ସରେ 8 ପଇସା ବଢ଼ିଛି। ସେଭଳି ସୁପର ପ୍ରିମିୟମ କଥା ଯଦି ଆମେ ଦେଖିବା, ତେବେ 12 ପଇସା ବୃଦ୍ଧି ହୋଇଛି। ବର୍ଦ୍ଧିତ ବସ୍ ଭଡ଼ା ଆଜିଠାରୁ ଲାଗୁ ହୋଇଛି। ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ରାଜ୍ୟରେ ବଢ଼ିଲା ଯାତ୍ରୀବାହୀ ବସ୍ ଭଡ଼ା। ଅଟୋମେଟିକ୍ ମେକାନିଜମ୍ ଆଧାରରେ ବସ୍ ଭଡ଼ା ବୃଦ୍ଧି ହୋଇଛି। ସାଧାରଣ ଏବଂ ଏକ୍ସପ୍ରେସରେ 4 ପଇସା ବଢ଼ିବା ସହିତ ଡିଲକ୍ସ ଓ ଏସି ଡିଲକ୍ସରେ 8 ପଇସା ବଢ଼ିଛି। ସେହିଭଳି ସୁପର ପ୍ରିମିୟମରେ 12 ପଇସା ବୃଦ୍ଧି ହୋଇଛି। ବର୍ଦ୍ଧିତ ବସ୍ ଭଡ଼ା ଆଜିଠାରୁ ଲାଗୁ ହୋଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ବଢ଼ିଲା ଯାତ୍ରୀବାହୀ ବସ୍ ଭଡ଼ା। ଅଟୋମେଟିକ୍ ମେକାନିଜମ୍ ଆଧାରରେ ହିଁ ଏହି ଭଡ଼ାକୁ ବୃଦ୍ଧି କରାଯାଇଛି। ସାଧାରଣ ଏବଂ ଏକ୍ସପ୍ରେସରେ 4 ପଇସା ବଢ଼ିବା ସହିତ ଡିଲକ୍ସ ଆଉ ଏସି ଡିଲକ୍ସରେ 8 ପଇସା ବଢ଼ିଛି। ସେଭଳି ସୁପର ପ୍ରିମିୟମ କଥା ଯଦି ଆମେ ଦେଖିବା, ତେବେ 12 ପଇସା ବୃଦ୍ଧି ହୋଇଛି। ବର୍ଦ୍ଧିତ ବସ୍ ଭଡ଼ା ଆଜିଠାରୁ ଲାଗୁ ହୋଇଛି।